हाय फैमिली, कैसे हो आप लोग? फिलहाल गुड मॉर्निंग। तो welcome to my another video। First of all, good morning ଆପଣ ସମସ୍ତଙ୍କୁ। ତ ଏ ଲାଇଫ୍ଟା ବର୍ତ୍ତମାନ ଏତେ ବିଜି ଚାଲିଛି, ମୁଁ ଆପଣଙ୍କୁ ନା କିଛି କହିପାରୁଛି, ନା ଅପଡ଼େଟ୍ ଦେଇପାରୁଛି, ନା ୟୁଟ୍ୟୁବ୍ର ବ୍ଲଗ୍ ଆସିପାରୁଛି। ପ୍ରାୟ 3 ମାସ ହେଲାଣି କୌଣସି ଗୋଟେ ବି ମୁଁ ବ୍ଲଗ୍ ସୁଟ୍ କରିପାରୁନି, କାରଣ ମୋ ଲାଇଫ୍ଟା ବହୁତ ହିଁ ବିଜି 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 ହେଇଯାଇଛି। ତ ମୁଁ ବାସ୍ ଏତିକି କହିପାରିବି କି ୟାର, ମୋ ଲାଇଫ୍ଟା ନା ବିଲକୁଲ ଏକଦମ ପୁରା କଠପୁତଲି ଟାଇପ୍ର ହେଇଯାଇଛି, ଯାହାକି ମୁଁ ଖାଉଛି, ପିଉଛି, ଶୋଉଛି, ଶୋଉନାହିଁ, ଖାଉଛି, ପିଉଛି, ଜଷ୍ଟ ଟିକେ ଟିକେ ଶୋଉଛି ଆଣ୍ଡ କାମ କରୁଛି। 24 ଆୱାର କାମ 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 ଓନ୍ଲି। ମୁଁ କହିଥିଲି ମୋ ଲାଇଫ୍ରେ କିଛି ଗୋଟେ ବଡ଼ ହେବାକୁ ଯାଉଛି, ସେ ବଡ଼ଟା ହେଲା ଟ୍ରେଡ଼ିଂ। ତ ମୁଁ ଟ୍ରେଡ଼ିଂ ଷ୍ଟାର୍ଟ କରିଦେଇଛି। ତ ଆପଣମାନଙ୍କୁ ତ ଦେଖାଇ ପାରିବିନି ପ୍ରତ୍ୟେକ ଜିନିଷ A to Z, କାରଣ ସେମିତି ସିଚୁଏସନ୍ରେ ମୁଁ ନାହିଁ ଦେଖିବା ପାଇଁ। ବଟ୍ ଫିଲହାଲ ମୋ ଲାଇଫ୍ଟା ବହୁତ ହିଁ ବିଜି ଚାଲିଛି। ଆପଣମାନଙ୍କ ପାଖରେ କିଛି ବି ଅପଡ଼େଟ୍ ଆସିପାରୁନି, ସୋ ସରି ଗାଇସ୍। ଭଲ ୟୁଟ୍ୟୁବ୍ଟା ମୋର ବହୁତ ହିଁ ବଢ଼ିଆ ଚାଲିଥିଲା। ମୁଁ ଭାବିଥିଲି କି ଏବେ ମୁଁ ୟୁଟ୍ୟୁବ୍ଟା କଣ୍ଟିନ୍ୟୁ କରିପାରିବି, ବଟ୍ ଠିକ୍ 2-3 ମାସର ଆରମ୍ଭ କରିଛି କି ନାହିଁ, ସବୁ ଠିକ୍ଠାକ୍ ଭିଉଅର୍ସ, ସବସ୍କ୍ରାଇବର୍ ଅଟୋମେଟିକ୍ ଆସୁଥିଲେ, ମୋତେ ୟୁଟ୍ୟୁବ୍ ପୁସ୍ କରୁଥିଲା। ବଟ୍ ଏମିତି କିଛି ଲାଇଫ୍ରେ ଷ୍ଟାର୍ଟ ହେଇଗଲା କି ମୁଁ ଅଫିସରେ ଆସିକି 24 ଆୱାର କାମ କରିବାଟା, this is not a small job। ତ ଏଇଟା ବହୁତ ବଡ଼ ପାର୍ଟ ମୋ ଲାଇଫ୍ରେ ଆଣ୍ଡ ଗୋଟେ କିଛି ବଦଲାବ ଆସିଛି ମୋ ଲାଇଫ୍ରେ, ଯାହାକି ମୁଁ ଭାବୁଛି ଏଇଟା ମୋର ସକ୍ସେସ୍ ହେଇଯିବ। ବଟ୍ ଫିଲହାଲ ଏବେ 2-3 ମାସ ହେଲା ଚାଲିଛି, ତ ସେଥିପାଇଁ କିଛି ବି ବ୍ଲଗ୍ ଅପଲୋଡ଼ କରିପାରୁନି, କାରଣ ମୋତେ ଟାଇମ୍ ହିଁ ମିଳିପାରୁନି। ଆଉ ଅଫିସରେ ସେମିତି କିଛି ନାହିଁ କି ଆଲାଉ କି ମୁଁ କ୍ୟାମେରା ଧରିକି ଚାରିଆଡ଼େ ମୁଁ ସୁଟ୍ କରିପାରିବି, କାରଣ ଅଫିସ୍ ଅଲୱେଜ୍ ଅଫିସ୍। ତ ସେଇଥିପାଇଁ ମୋର କିଛି ଟାଇମ୍ କାଢ଼ି ପାରୁନଥିଲି ଆପଣମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଆଜି ହେଉଛି ବୁଧବାର ଆଣ୍ଡ ଆମର ଫିଲହାଲ ଏବେ ଟ୍ରେଡ଼୍ କିଛି ପଡ଼ିନାହିଁ। ତ ଟ୍ରେଡ଼୍ ଯଦି ବି ପଡ଼ିଛି, ଫରେନ୍ ମାର୍କେଟରେ ପଡ଼ିଛି, ଯାହାକି ମୁଁ ଏବେ ବର୍ତ୍ତମାନ ସିନ୍ କରୁଛି। ଆମେ ଟ୍ରେଡ଼୍ ନେଇସାରିଛେ ସାର୍ଙ୍କ ମତଲବ ଇନଫର୍ମେସନ୍ ଅନୁଯାୟୀ। ତ ମୁଁ କହିଲି ଠିକ୍ ଅଛି, ଆଜି ଫ୍ରି ଅଛି यार, चलो फैमिली के साथ थोड़ा बातचीत कर लेते हैं। ତ ସେଇଥିପାଇଁ ମୁଁ ଆଜି ୟୁଟ୍ୟୁବକୁ ଆସିଛି। ତ ଭାବୁଛି ଏଇ ଚ୍ୟାନେଲ୍ଟାକୁ ମୁଁ କଣ୍ଟିନ୍ୟୁ କରିବି। ବେଳେବେଳେ ଭାବୁଛି ମୁଁ କଣ୍ଟିନ୍ୟୁ କରିବି ନା କରିବିନି, କାରଣ କଣ୍ଟିନ୍ୟୁ କରିବା ପାଇଁ ବହୁତ କାମ ଦରକାର ଆଉ କାମ କରିବା ପାଇଁ ମୋ ପାଖରେ ବହୁତ ଟୋଟାଲ୍ ଟାଇମ୍ ନାହିଁ। ସେଥିପାଇଁ ମୁଁ ଦେଖିବା ଏମିତି ଭାବିଛି। ଆଜି ଫିଲହାଲ ଏଇ ଭିଡ଼ିଓକୁ ମୁଁ ଅପଲୋଡ଼ କରିବି। ଆପଣମାନଙ୍କର କମ୍ ଓପିନିଅନ୍ ଅଛି, ମୁଁ ଏ ଚ୍ୟାନେଲ୍ଟିକୁ ଷ୍ଟାର୍ଟ କରିମି ୟା କରିମିନି, ମୋତେ ଆପଣ କମେଣ୍ଟରେ କୁହନ୍ତୁ। ଯଦି ମ୍ୟାକ୍ସିମମ୍ ଲୋକଙ୍କର କମେଣ୍ଟ ଆସିଲା କି ମୁଁ ଷ୍ଟାର୍ଟ କରିବା ଦରକାର, ତ ସାୟଦ ମୁଁ କିଛି ଭାବିମା ଉପରେ ଆଣ୍ଡ କାମ କରିବା ଷ୍ଟାର୍ଟ କରିମି, ଯଦି ମୋ ଟ୍ରେଡ଼ିଂଟା ଠିକ୍ଠାକ୍ ଚାଲିଗଲା। କାରଣ ମୁଁ ୟୁଟ୍ୟୁବ୍ ପାଇଁ ଗୋଟେ ଭଲ ଷ୍ଟୁଡ଼ିଓ ବନେଇବା ପାଇଁ ମୋର ବହୁତ ବଡ଼ ଡ୍ରିମ୍ ଥିଲା, ଯାହାକି ସେ ଡ୍ରିମ୍ଟା ସକ୍ସେସଫୁଲ୍ ହେବା ମୋତେ ତ ଦେଖା ହେଉନି ଫିଲହାଲ, ବଟ୍ ଆଗକୁ ଦେଖାଯିବ କି ନାହିଁ ମୁଁ ଜାଣିନି, କାରଣ ଏବେ 3 ମାସ ହେଇଛି ମୋତେ ଟ୍ରେଡ଼ିଂରେ। ଇଏ ଲାଇଫ୍ଟା ନା, ମତଲବ ଇଏ ଦେଖ, ଇଏ ମୋତେ ବହୁତ ବିଜି କରିକି ରଖିଦେଇଛି। ମୋ ଲାଇଫ୍ଟା ପୁରା ଚେଞ୍ଜ କରିଦେଇଛି। ନା କାହା ସାଙ୍ଗରେ କଥା ହେଇପାରୁଛି, ନା କେଣିକି ମୁଁ ଯାଇପାରୁଛି, ନା କି ସାଙ୍ଗମାନଙ୍କ ସହିତ ଟିକେ ମୁଁ ଖୁଲି ମିଳିପାରୁଛି। ମତଲବ ବୋର୍ ତ ଲାଗୁନି, ବଟ୍ ଫ୍ରଷ୍ଟ୍ରେଟ୍ ହେଇଗଲିଣି ମୁଁ ନିଜ ନିଜ ଲାଇଫ୍ରେ। ତ ସେଇଥିପାଇଁ କିଛି ଗୋଟେ ଭାବୁଛି କରିମି, ଯାହାକି ଯେଉଁଠି ବସିଲେ ପଇସା ଇନକମ୍ ହେଇପାରିବ। ସେଇଥିପାଇଁ ମୁଁ ଏ ଟ୍ରେଡ଼ିଂ ଲାଇଫ୍ଟାକୁ ଚଏସ୍ କରିଛି, କାରଣ ମୋତେ ଘରେ ରହିବା ପାଇଁ ଭଲ ଲାଗେ ଆଣ୍ଡ ମୋତେ କୌଣସି ଜାଗାକୁ ଯିବା ପାଇଁ ବି ଭଲ ଲାଗେନି। ବଟ୍ ମୋତେ ଏବେ ବାଲେଶ୍ୱରରେ ରହିବା ପାଇଁ ପଡ଼ିବ, ତ ରହୁଛି ବି, ସର୍ଭାଇଭ୍ କରୁଛି ବାଲେଶ୍ୱରରେ। तो अच्छा नहीं लगता ना यार, मतलब घर वर के छोड़ के रहो। और फिलहाल मुझे तो ना घर छोड़ के, मतलब घर ଛାଡ଼ିକି ରହିବା ପାଇଁ ମୋତେ ଟୋଟାଲ୍ ବି ଭଲ ଲାଗେନି। ମୋ ଫ୍ୟାମିଲି ମୋ ସବୁକିଛି। ତ ମୋ ଫ୍ୟାମିଲିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଆମ ବଚ୍ଚା ପାର୍ଟି ସବୁ, ବଚ୍ଚା ପାର୍ଟି ସିନା ଅଛନ୍ତି, ମୁଁ ତାଙ୍କୁ ମାରେ, ପିଟେ, ଗାଳି ଦିଏ, ବଟ୍ ଜେନୁଇନ୍ ମୁଁ ବହୁତ ଭଲ ପାଏ ସେମାନଙ୍କୁ, କାରଣ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ବହୁତ ହିଁ ଭଲ ଲାଗେ। ତ ବାସ୍ ଏଇ ଥିଲା ଆମର କିଛି କନଭରସେସନ୍। ତ ଫିଲହାଲ ଦେଖିବା, ଯଦି ଏମିତି 5-10 ମିନିଟ୍ ମୋତେ ଟାଇମ୍ ମିଳିଯାଏ, ମୁଁ ଭାବୁଛି ଗୋଟେ କିଛି ସୁଟ୍ କରି ପକେଇଦେବି। बट क्या करूँ, कितना बातें करूँ, कुछ बातों का कुछ तो रिप्लाई आना चाहिए ना। ତ ଏବେ ତ ଫିଲହାଲ ମୋ ସିଡ୍ୟୁଲ୍ ଲାଇଫ୍ ବିଜି ଚାଲିଛି। ତ ଆପଣମାନଙ୍କର କେମିତି ଚାଲିଛି, ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ବହୁତ ଦିନ ହେଲାଣି ଆପଣଙ୍କ ସହିତ ଟୋଟାଲ୍ ବି ଲିଙ୍କ୍ ନାହିଁ। ତ I Hope ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ତ ଏବେ ଗୋଟେ ମର୍ଣ୍ଣିଂରୁ ଟ୍ରେଡ଼୍ ନିଆ ହେଇଥିଲା, ତ ବର୍ତ୍ତମାନ ସେ ଠିକ୍ଠାକ୍ ପ୍ରଫିଟ୍ ଦେଇ ଚାଲିଛି। $15ର ନିଆ ହେଇଥିଲା ଗୋଟେ ଟ୍ରେଡ଼୍। ତ ଠାକୁରଙ୍କ ଦୟାରୁ ମୋତେ ପଇସାଟା ଦେଇ ଦେଇକି ଯାଉ। ସାର୍ଙ୍କ ଆଇଡ଼ି, ବଟ୍ ଫିଲହାଲ ମୁଁ କାମ କରୁଛି। ତ ବାସ୍ ଏଇ ହେ, ଆଉ କ'ଣ କହିବି? ଆଉ ତ କିଛି ମୋ ପାଖରେ ୱାର୍ଡ଼ ହିଁ ନାହିଁ। ଆପଣମାନେ କ'ଣ ସ୍ପେଣ୍ଡ କରିବେ? ଯେବେଠୁ ବି ଟ୍ରେଡ଼ିଂ ଲାଇଫ୍ ଷ୍ଟାର୍ଟ ହେଲା ନା କେବେ ଟିକେ ଭଲସେ ଯାଇ ହେଉଛି, କିଛି ବି ହେଉଛି। ଓନ୍ଲି ସୋମବାର ଶୁକ୍ରବାର ଅଫିସ୍, ସେ ପୁରା 24 hour and थोड़ा बहुत सोने को मिलता है और खाने को थोड़ा बहुत टाइम मिल जाता है, और बाकी कुछ करने के लिए टाइम नहीं है मेरे पास। और थोड़ा।
बहुत किसी के साथ बात करना चाहती हूँ तो दोस्त लोगों के पास। मामा तो शादी हो गई मामा की, और मामा के साथ तो बातचीत इतना नहीं होती क्योंकि उसकी शादी हो गई। और बाकी एक आंसू है, आंसू के साथ भी थोड़ा बहुत अभी बातचीत होने लगी है, क्योंकि पता नहीं क्यों सब जब छोड़ के जाते हैं ना, वो ही आ जाता है, और वो जब छोड़ के जाते हैं, सब चले जाते हैं। पता नहीं वो मेरी लकी चार्म है या नहीं, बट मुझे लग रही है कि हाँ, वो मेरी लकी चार्म है, क्योंकि वो जो मेरे साथ बात करती है, ସେ ଯେତେବେଳେ ମୋ ସାଙ୍ଗରେ କଥା ହେଉଛି ହିନ୍ଦୀ, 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 ମତଲବ କ୍ଲାଏଣ୍ଟଙ୍କ ସାଙ୍ଗରେ ହିନ୍ଦୀରେ କଥା ହେଇକିନା ପୁରା ହିନ୍ଦୀ ହେଇଗଲାଣି। ହିନ୍ଦୀ ଓଡ଼ିଆ ପୁରା ମିକ୍ସ ହେଇଯାଉଛି। ଆପଣମାନେ ନେଗେଟିଭ୍ କମେଣ୍ଟ କରିବେନି, କାରଣ ଏଇଟା ଗୋଟେ କନଭରସେସନ୍ ଫ୍ଲୋରେ, କଥା ଫ୍ଲୋରେ ବାହାରି ଆସୁଛି, କାରଣ ସବୁକିଛି ମେଣ୍ଟେନ୍ କରିହୁଏନି। ବାସ୍ ଏଇଆ। ଆଣ୍ଡ ଆଶୁ କି ବାତ, ଆଶୁ କଥା କହୁଥିଲି ମୁଁ, but she is very nice guy, she is my best friend first, but जो भी हो, फर्स्ट एंड लास्ट काश वही रह जाए, क्योंकि मैं उससे बहुत प्यार करती हूँ। तो बस यही है। एंड बस ଆଉ କିଛି ନାହିଁ। ଅଫିସରେ କେହି ବି ନାହାନ୍ତି ଆଜି, ପଣ୍ଡା ସାର୍ ବି ଆସିନାହାନ୍ତି, ସେଇଥିପାଇଁ ମୋତେ ଆପଣମାନଙ୍କ ସହିତ ଟିକେ କଥା କହିବା ପାଇଁ ଟାଇମ୍ ମିଳିଲା। ତ I think ଆପଣମାନେ ସବୁ ଭଲ ଥିବେ। ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ଆସିବ କେବେ, କ'ଣ କେମିତି, କିଛି ଗୋଟେ ଆଇଡ଼ିଆ ଆସୁ ମୋ ପାଖରେ। ମୁଁ କିଛି ଭାବିନି। ମୋ ପାଖରେ କିଛି ଇନକମ୍ ହେଇଗଲେ ନା, ଭଲ ଭାବରେ ମୁଁ ସେଟଲମେଣ୍ଟ ହେଇଗଲେ ମୋ ଲାଇଫ୍ରେ, ମୁଁ ଭାବୁଛି ଗୋଟେ ୟୁଟ୍ୟୁବ୍ ପ୍ରଫେସନାଲ୍ ଷ୍ଟୁଡ଼ିଓ କରିବା ପାଇଁ ତ ମୋର ବହୁତ ଇଚ୍ଛା। ତ ସେଇଥିପାଇଁ ମୋର ବହୁତ ଇଚ୍ଛା କି ମୁଁ ଗୋଟେ ଷ୍ଟୁଡ଼ିଓ ଖୋଲେ ଆମ ଗାଁରେ। फाइनेंशियल थोड़ा अभी दिक्कत चल रही है। ଯେବେ ମୋ ପାଖରେ ପଇସା ହେଇଯିବ, ସେବେ ମୁଁ ଗୋଟେ ଷ୍ଟୁଡ଼ିଓ ଖୋଲିବି। ସିରିୟସଲି ମୋର ସ୍ୱପ୍ନ ୟାର, ମୁଁ ଗୋଟେ ୟୁଟ୍ୟୁବ୍ ୟା ଟ୍ରେଡ଼ିଂ ଷ୍ଟୁଡ଼ିଓ ଯାହା ବି ଗୋଟେ ଖୋଲେ, ନିଜେ ବସିକି କାମ କରିବି ଭଲ ଭାବରେ। ମୋତେ ବାଲେଶ୍ୱର ଫାଲେଶ୍ୱର, BSR, Delhi, Mumbai ବେକାର ପସନ୍ଦ नहीं, पर ପରିସ୍ଥିତିରେ ପଡ଼ିକି ମୁଁ ଯାଏ, କାମ କରେ, नहीं तो मुझे पसंद नहीं है। तो thank you so much guys, thank you so much for watching my video. And ଏମିତି ପତଲି ଇନସାନ ଚ୍ୟାନେଲଟାକୁ ଟିକେ ତ୍ରିଗଡ଼ି ଇନସାନ, ଫୁକରା ଇନସାନ ଭଳିଆ ଟିକେ ବନେଇ ଦିଅନ୍ତୁ, ମିଲିୟନ୍ ମିଲିୟନ୍ ସବସ୍କ୍ରାଇବର। ମୁଁ ମିଲିୟନ୍ ସବସ୍କ୍ରାଇବର ହେବା ପାଇଁ ମାନେ କ'ଣ କୁହନ୍ତି ତାକୁ, लायक ନୁହଁ, बट फिर भी थोड़ा इच्छा है मेरे अंदर, थोड़ा लाख के ऊपर सब्सक्राइबर हो जाए, बट नहीं हो पाएगा क्योंकि काम नहीं करोगे तो कैसे होएगा? बस ଏତିକି କହିବି। Thank you so much for watching my video and ଆଉ ଟିକେ ଭଲ ସପୋର୍ଟ କରନ୍ତୁ, ଯେମିତି ମୋ ଚ୍ୟାନେଲ୍ଟା ଟିକେ ମନିଟାଇଜେସନ୍ ଅନ୍ ହେଇଯାଉ, କିଛିଟା ବେଶୀ ଇନକମ୍ ଆସିବ, ଦୁଇ ଚାରିଆଡ଼ୁ ଆସିଲେ ମୋତେ ଟିକେ ରିଲାକ୍ସ ଫିଲ୍ ହେବ। ତ so thank you, next video ଦେଖାଯିବ। ତ ବାଏ ବାଏ। ଭିଡ଼ିଓ ଏଇଠି କମ୍ପ୍ଲିଟ୍ କରିବା। ସୋ ଦେଖା ହେବ ନେକ୍ସଟ ଡେ ନ୍ୟୁ ଭିଡ଼ିଓ ସହିତ। ବାଏ।